Hello everyone, welcome to SS Odia Tutorial. ପୂର୍ବରୁ ଆମେ ଅନୁପ୍ରାସ, ଯମକ ଅଳଙ୍କାର ସମ୍ପର୍କରେ ଆଲୋଚନା କରିସାରିଛେ। ଆଜି ଆମେ ଶ୍ଳେଷ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ଶ୍ଳେଷ ଅଳଙ୍କାର କହିଲେ କ'ଣ? ପ୍ରଥମେ ଆମେ ତା'ର ସଂଜ୍ଞା ଜାଣିବା। ଯେଉଁଠାରେ ଥରେ ମାତ୍ର ବ୍ୟବହାର ହୋଇ ଗୋଟିଏ ଗୋଟିଏ ଶବ୍ଦରୁ ଭିନ୍ନାର୍ଥ ବା ଦୁଇଟି ଅର୍ଥ ବା ଅନେକ ଅର୍ଥ ପ୍ରକାଶ ପାଏ, ସେଠାରେ କ'ଣ ହୁଏ? ଶ୍ଳେଷ ଅଳଙ୍କାର ହୁଏ। ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ ଆମେ ଶ୍ଳେଷ ଅଳଙ୍କାର କହିବା। ଯେଉଁ ଶବ୍ଦ ଏକାଧିକ ଅର୍ଥରେ ବ୍ୟବହୃତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଶ୍ଳିଷ୍ଟ ପଦ ବୋଲି କୁହାଯାଏ। ଏ କଥାଟିକୁ ମନେ ରଖିଥାନ୍ତୁ ଯେ ଯେଉଁ ଶବ୍ଦ ଅଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଳିଷ୍ଟ ଶବ୍ଦ କୁହାଯାଏ। ଶ୍ଳେଷ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଓ ଭଙ୍ଗାଭଙ୍ଗ ଶ୍ଳେଷ। ତ ଆମେ ପ୍ରଥମେ ଦେଖିବା ଅଭଙ୍ଗ ଶ୍ଳେଷ କହିଲେ କ'ଣ। ଆମେ ତ ଜାଣିଲେ ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ, ଯେ ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଯେତେବେଳେ ଦୁଇ ବା ଅନେକ ଅର୍ଥ ପ୍ରକାଶ ପାଏ ବା ଏକାଧିକ ଅର୍ଥରେ ପ୍ରୟୋଗ ହୁଏ, ତାହାକୁ ଆମେ ଶ୍ଳେଷ ଅଳଙ୍କାର କହିଥାଉ। ତ ଅଭଙ୍ଗ ଶ୍ଳେଷ କହିଲେ କ'ଣ? ଅଭଙ୍ଗ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ହେଲେ ତାହା ହେଇଯିବ ଅଭଙ୍ଗ ଶ୍ଳେଷ। ସଂଜ୍ଞା ଦିଆଯାଇଛି, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ଅଭଙ୍ଗ ଶ୍ଳେଷ ହୁଏ। ମନେ ରଖିବେ ସହଜରେ, ଅଭଙ୍ଗ କହିଲେ ନ ଭାଙ୍ଗି, ଶବ୍ଦକୁ ଯେତେବେଳେ ଭାଙ୍ଗି ନ ଭାଙ୍ଗିକି ତା ଦେହରୁ ଦୁଇ ବା ତତୋଧିକ ଅର୍ଥ ଯେତେବେଳେ ପ୍ରକାଶ ପାଇବ, ତାହା ହେଇଯିବ ଅଭଙ୍ଗ ଶ୍ଳେଷ ଅଳଙ୍କାର। ଉଦାହରଣ ଆମେ ଦେଖିବା। ମନ୍ଦାକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ, ଧିଆନରେ ତା ପରା ରସିବୁ ଅବା କାହିଁ। ବିଦଗ୍ଧ ଚିନ୍ତାମଣି କାବ୍ୟର ଉଦାହରଣଟି ନିଆଯାଇଛି। ଏଠାରେ ମନ୍ଦାକ୍ଷ, ମନ୍ଦାକ୍ଷର ଅର୍ଥ ହେଉଛି ଲଜ୍ଜା। ମନ୍ଦାକ୍ଷର ଅନ୍ୟ ଏକ ଅର୍ଥ ହେଉଛି କ'ଣ ନା ସଂକୁଚିତ ନେତ୍ର। ଧିଆନରେ, ଧିଆନରେ କହିଲେ ଧ୍ୟାନ, ଧିଆନରେ ଶବ୍ଦଟିର ଅର୍ଥ ହେଉଛି ଅନ୍ୟ ବୁଦ୍ଧିରେ। ଏଠାରେ ଏଇ ଯେଉଁ ପଦ ରହିଛି ମନ୍ଦାକ୍ଷ ଧିଆନ, ଏଇ ପଦଟିକୁ ନ ଭାଙ୍ଗିକି ତାର ଦୁଇଟି ଅର୍ଥ ପ୍ରକାଶ ପାଉଛି, ସେଥିପାଇଁ ଏଠାରେ କ'ଣ ହେଇଛି? ଏଠାରେ ଅଭଙ୍ଗ ଶ୍ଳେଷ ହୋଇଛି। କାହିଁକି ନା ପଦଟିକୁ ଭଙ୍ଗା ଯାଇନାହିଁ। ମନ୍ଦାକ୍ଷ ଶବ୍ଦଟିର ଅର୍ଥ ଦୁଇଟି ରହିଛି, ଧିଆନ ଶବ୍ଦଟିର ଅର୍ଥ ଦୁଇଟି ରହିଛି, ସେଥିପାଇଁ ଏଠାରେ କ'ଣ ହେଲା ନା ଅଭଙ୍ଗ ଶ୍ଳେଷ ହେଲା। ସଭଙ୍ଗ ଶ୍ଳେଷ କ'ଣ? ଅଭଙ୍ଗ ଶ୍ଳେଷ ଆମେ ଜାଣିଲେ ନ ଭାଙ୍ଗି। ସଭଙ୍ଗ ଶ୍ଳେଷରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ଉତ୍ପନ୍ନ କଲେ ତାକୁ ଆମେ ସଭଙ୍ଗ ଶ୍ଳେଷ କହିବା। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ସଭଙ୍ଗ ଶ୍ଳେଷ ହୁଏ। ପଦଟିରେ ଏକ ସ୍ୱାଭାବିକ ଅର୍ଥ ବାହାରୁଥିବା ବେଳେ ଏଥିରେ ବ୍ୟବହୃତ ଶବ୍ଦମାନଙ୍କୁ ଯଦି ଭାଙ୍ଗି ଦିଆଯାଏ, ସେଥିରେ କ'ଣ ହେବ? ଭିନ୍ନ ଅର୍ଥ ପ୍ରକାଶ ପାଇବ, ସେଠାରେ ହେବ ସଭଙ୍ଗ ଶ୍ଳେଷ ଅଳଙ୍କାର। ଉଦାହରଣ ଦ୍ୱାରା ବୁଝିବା। ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସର୍ଜେ। କବି ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଉଦାହରଣଟି ନିଆଯାଇଛି। ମଧୁପର, ମଧୁପର ବିଷ୍ଣୁ, ବିଷ୍ଣୁଙ୍କର ପାଦ ଅନନ୍ତ, ଅନନ୍ତ କହିଲେ ଅନନ୍ତ ନାଗ ସେଜରେ ଥିବାବେଳେ ପଦ୍ମାକର, ପଦ୍ମାକର ହେଉଛନ୍ତି ଲକ୍ଷ୍ମୀଙ୍କର ହାତର ସୌନ୍ଦର୍ଯ୍ୟ ବିଧାନ କରେ, କାରଣ ଲକ୍ଷ୍ମୀ ବିଷ୍ଣୁଙ୍କର ପାଦ ସ୍ପର୍ଶ କରିଥାନ୍ତି। ଏଠାରେ ପଦକୁ ଭାଙ୍ଗି ଅର୍ଥ କରାଯାଇଥିବାରୁ ଏଠାରେ କ'ଣ ହେଲା ନା ସଭଙ୍ଗ ଶ୍ଳେଷ ହେଲା। ମଧୁପର କହିଲେ ବିଷ୍ଣୁ, ଅନନ୍ତ ଅନନ୍ତ ନାଗ, ପଦ୍ମାକର ହେଉଛନ୍ତି ଲକ୍ଷ୍ମୀଙ୍କର ହାତ, ସେଥିପାଇଁ ଏଠାରେ କ'ଣ ହେଲା? ଏଠାରେ ସଭଙ୍ଗ ଶ୍ଳେଷ ଅଳଙ୍କାର ହେଲା, ପଦକୁ ଭାଙ୍ଗି ଦିଆଯାଇଛି। ଅନ୍ୟ ଏକ ଉଦାହରଣ ନିଆଯାଇଛି। ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଏହି ପଦରେ କ'ଣ ରହିଛି? ପାଣି ଗ୍ରହଣ, ହେ ଉଦାର, ଏଇ ଦୁଇଟି ଯେଉଁ ଶିଷ୍ଟ ପଦ ରହିଛି। ପାଣି ଗ୍ରହଣ କହିଲେ କ'ଣ? ପାଣି ଗ୍ରହଣ ବିବାହ ବ୍ୟଞ୍ଜକ କାର୍ଯ୍ୟ, କିନ୍ତୁ ଏହାକୁ ଭାଙ୍ଗି ଦୁଇଟି ପଦ ପାଣି ଆଉ ଗ୍ରହଣ, ଏହାର ଅର୍ଥ ହେଉଛି କ'ଣ? ହସ୍ତଧାରଣ। ଯେତେବେଳେ ପାଣି ଗ୍ରହଣ କହିଲେ ଆମେ ବୁଝୁଛେ ବିବାହ ବ୍ୟଞ୍ଜନ କାର୍ଯ୍ୟ, କିନ୍ତୁ ସେ ପଦ ଦୁଇଟି ଯେତେବେଳେ ଭାଙ୍ଗି ଦିଆଯାଉଛି, ପାଣି ଆଉ ଗ୍ରହଣ, ପାଣି ଆଉ ଗ୍ରହଣ, ଏହାର ଅର୍ଥ ହେଇଯାଉଛି କ'ଣ ନା ହସ୍ତଧାରଣ। ହେ ଉଦାର, ହେ ଉଦାର ହେଉଛି ମୋହନ, ମହାନ, ଯାହାକୁ ସମ୍ବୋଧନ ପଦରେ କୁହାଯାଇଥାଏ ମହାନ। ମହାନ ହେଉଛି ସମ୍ବୋଧନ ପଦ। କିନ୍ତୁ ଏହାକୁ ଯେତେବେଳେ ଭାଙ୍ଗିକି ଦୁଇଟି ନୂତନ ପଦ ଗଠନ କରାଯାଉଛି, ହେଉ ତାର, ଏହାର ଅର୍ଥ ହେଇଯାଉଛି କ'ଣ ନା ହେଉ ଭାର୍ଯ୍ୟା। ପାଦର ଯେଉଁ ପ୍ରଥମ ଅର୍ଥଟି କ'ଣ ପ୍ରକାଶ ପାଇଛି ନା କାଲି ପାଣି ଗ୍ରହଣରୁ ବା ହସ୍ତଧାରଣରୁ ବୁଝିଅଛୁ ତୁମ୍ଭେ ଉଦାର, ତୁମ୍ଭେ ସ୍ୱଭାବେ ଉଦାର। ହେ ଉଦାର କହିଲେ ମହାନ ସମ୍ବୋଧନ କରାଯାଇଛି। ଆମ୍ଭେ ମୁନିକନ୍ୟା ବାହୁଲ୍ୟ ମାତ୍ର କହୁଛୁ। କିନ୍ତୁ ଦ୍ୱିତୀୟ ଅର୍ଥଟି ଆମେ ଯଦି ଦେଖିବା, କାଲି ପାଣିଗ୍ରହଣରୁ, ଯାହାର ଅର୍ଥ ହେଉଛି ବିବାହ ବ୍ୟଞ୍ଜକ କାର୍ଯ୍ୟରୁ ବୁଝିଅଛୁ ତୁମ୍ଭେ ସ୍ୱଭାବେ ତୁମ୍ଭେ ଉଦାର, ଆମ୍ଭେ ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନିକନ୍ୟା ହେ ଉଦାର। ମୁନିକନ୍ୟା ଏଠାରେ ଶକୁନ୍ତଳାଙ୍କୁ କୁହାଯାଇଛି। ଦାର କହିଲେ ଭାର୍ଯ୍ୟା। ବୁଝି ହେଉଛି? ଏଠାରେ କ'ଣ ହେଲା? ଏଠାରେ ପଦକୁ ଭାଙ୍ଗିକି ତାର ଭିନ୍ନ ଅର୍ଥ ପ୍ରକାଶ ପାଉଛି, ଦୁଇଟି ଅର୍ଥ ପ୍ରକାଶ ପାଉଛି। ଆମେ ଦେଖିଲେ ପଦର ପ୍ରଥମ ଅର୍ଥ ଆଉ ଦ୍ୱିତୀୟ ଅର୍ଥ କ'ଣ ହେଇଛି? ଭିନ୍ନ ପ୍ରକାଶ ପାଇଛି। ସେଥିପାଇଁ ଏଠାରେ କ'ଣ ହେଲା? ଏଠାରେ ସଭଙ୍ଗ ଶ୍ଳେଷ ହେଲା। ଆମକୁ ମନେ ରଖିବା ପାଇଁ ପଡ଼ିବ, ଅଭଙ୍ଗ ଶ୍ଳେଷ କହିଲେ କ'ଣ ନା ଶବ୍ଦକୁ ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କଲେ ତାହା ହେଇଯିବ ଅଭଙ୍ଗ ଶ୍ଳେଷ। କିନ୍ତୁ ଯେତେବେଳେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ ଉତ୍ପନ୍ନ ହୁଏ, ତାହା ହେଇଯିବ ସଭଙ୍ଗ ଶ୍ଳେଷ। ଆମେ ଦେଖିଲେ ପାଣି ଗ୍ରହଣରୁ ହେ ଉଦାର, ପାଣି ଗ୍ରହଣରୁ କହିଲେ ହସ୍ତଧାରଣରୁ, ପାଣି ଗ୍ରହଣରୁ କହିଲେ ବିବାହ ବ୍ୟଞ୍ଜକ କାର୍ଯ୍ୟରୁ। ସେହିପରି ଭାବରେ ଉଦାର, ଉଦାର ହେଉଛି ମହାନ ସମ୍ବୋଧନ କରାଯାଇଛି। ଯେତେବେଳେ ଭାଙ୍ଗି ଦିଆଯାଉଛି ହେଉ ଦାର, ହେଉ ଦାର, ହେଉ ଭାର୍ଯ୍ୟା, ଯେତେବେଳେ ଭାଙ୍ଗି ଦିଆଯାଉଛି ତାର ଅର୍ଥ ଭିନ୍ନ ରୂପେ ପ୍ରକାଶ ପାଉଛି। ସେଥିପାଇଁ ଏହା ହେଇଯିବ ସଭଙ୍ଗ ଶ୍ଳେଷ। ତିନିରେ ରହିଛି ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଆମେ ତ ଦୁଇଟି ଅଳଙ୍କାର ଜାଣିଲେ, ଏବେ ଜାଣିବା ଭଙ୍ଗା ଭଙ୍ଗ ଶ୍ଳେଷ କହିଲେ କ'ଣ ନା ଯେଉଁଠାରେ କୌଣସି ରଚନାରେ ଅଭଙ୍ଗ ଶ୍ଳେଷ ଅଳଙ୍କାର ଓ ସଭଙ୍ଗ ଶ୍ଳେଷ ଅଳଙ୍କାର ଉଭୟ ରହିଥାଏ ଓ ଦ୍ୱିବିଧ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ଭଙ୍ଗା ଭଙ୍ଗ ଶ୍ଳେଷ ବୋଲି କହିବା। କ'ଣ କହିଛି ନା କୌଣସି ରଚନାରେ ଯେତେବେଳେ ସଭଙ୍ଗ ଶ୍ଳେଷ ଆଉ ଅଭଙ୍ଗ ଯେତେବେଳେ ଉଭୟ ରହିଥାନ୍ତି ଆଉ ଏକାଧିକ ଅର୍ଥ ବା ଭାବ ଯେତେବେଳେ ପ୍ରକାଶ ପାଏ, ତାହା ହେଇଯିବ ଭଙ୍ଗା ଭଙ୍ଗ ଶ୍ଳେଷ। ଉଦାହରଣ ଦେଖିବା। ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ବୈଦେହୀଶ ବିଳାସ କାବ୍ୟର ଉଦାହରଣଟି ନିଆଯାଇଛି। ଏଠାରେ ପ୍ରଥମ ପାଦରେ ଥିବା ନାକଶିରି ଏବଂ ଦାନ ଏହି ପଦ ଦୁଇଟିକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଅଛି। ନାକଶିରି କହିଲେ କ'ଣ? ସ୍ୱର୍ଗ ସମ୍ପଦ ଏବଂ ନାସିକାର ସୌନ୍ଦର୍ଯ୍ୟ। ଦାନ କହିଲେ ଦେବା ଅର୍ଥକୁ ବୁଝାଉଛି, ଦାନ କହିଲେ ଛେଦନ କରିବା ଅର୍ଥକୁ ମଧ୍ୟ ବୁଝାଉଛି। ଏଠାରେ କ'ଣ ହେଇଛି? ଏଇ ଯେଉଁ ନାକଶିରି ଶବ୍ଦ, ଦାନ, ଏଇ ପଦ ଦୁଇଟିକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ ପାଉଛି। ଏଠାରେ ପଦକୁ ନ ଭାଙ୍ଗି ଦୁଇଟି ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ ଅଭଙ୍ଗ ଶ୍ଳେଷ ବୋଲି କହିବା। ଦ୍ୱିତୀୟ ପାଦରେ ବିହର କାନନ ଏଇ ଯେଉଁ ପଦଦ୍ୱୟ ନ ଭାଙ୍ଗି ଗୋଟିଏ ଗୋଟିଏ ଅର୍ଥ ଏବଂ ଏହି ପଦକୁ ଭାଙ୍ଗି ଅନ୍ୟ ଅର୍ଥ ପ୍ରକାଶ କରୁଛି। ଅଭଙ୍ଗ ଅର୍ଥ ହେଉଛି କ'ଣ ନା ବିହର କାନନ କର ଆଲିଙ୍ଗନକୁ। ଏହାର ଅର୍ଥ ହେଉଛି କାନନରେ ବିହାର କରି ଆଲିଙ୍ଗନ କର। ସଭଙ୍ଗ ଅର୍ଥରେ କ'ଣ ହେବ? ବି ହର କାନ ନ କର ଆଲିଙ୍ଗନକୁ ଯେଉଁ ଲେଖାଯାଇଛି ଦେଖନ୍ତୁ, ଏହାର ଅର୍ଥ ହେବ କ'ଣ ନା କାନକୁ ଛେଦନ କର ଓ ଆଲିଙ୍ଗନ କର ନାହିଁ। ଏହି ପଦରେ କ'ଣ ହେଲା? ଉଭୟ ଅଭଙ୍ଗ ଶ୍ଳେଷ ହେଲା, ପୁଣି ସଭଙ୍ଗ ଶ୍ଳେଷ ହେଲା। ଆମେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ ଉତ୍ପନ୍ନ କଲେ, ତା ଦେହରେ ପୁଣି ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ମଧ୍ୟ କରାଯାଇଛି। ସେଥିପାଇଁ ଏଠାରେ ଅଭଙ୍ଗ ଶ୍ଳେଷ ସଭଙ୍ଗ ଶ୍ଳେଷ ହେଉଥିବାରୁ ସମୁଦାୟ ପଦଟିକୁ ଭଙ୍ଗାଭଙ୍ଗ ଶ୍ଳେଷ ବୋଲି କୁହାଯାଏ।
ଏ ଥିଲା ଶ୍ଳେଷ ଅଳଙ୍କାର ସମ୍ପର୍କରେ ଆଲୋଚନା। ଯଦି ପରୀକ୍ଷାରେ ଆସେ ଶ୍ଳେଷ ଅଳଙ୍କାର କହିଲେ କ'ଣ, ତାହା କେତେ ପ୍ରକାରର, ଉଦାହରଣ ସହ ବୁଝାଅ, ଆପଣ ସମସ୍ତେ ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ, ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ କହିଲେ କ'ଣ, ଉଦାହରଣ ଦ୍ୱାରା ଲେଖିବେ। ତାହେଲେ ଆଜିର ଆଲୋଚନା ଏଠି ଆମେ ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.